ସବୁକିଛି ଖୋଲା ଥିଲା ଆଉ କେହି ଅଟକାଇ ନଥିଲେ। ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାର ଅଭିଯୁକ୍ତ ଜଗନର ଏଭଳି ବୟାନ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କେତେ ଢିଲା ତାହା ସାମ୍ନାକୁ ଆଣିଛି। ସବକ ଶିଖାଇଛି ଜଗନ। ଜଗନର କହିବା କଥା କି ସବୁକିଛି ଖୋଲାମେଲା ଥିଲା, କେହି ବି ତାଙ୍କୁ ଅଟକାଇଲେ ନାହିଁ। ସୁରକ୍ଷା ବନ୍ଦୋବସ୍ତ ଉପରେ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିରରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, କେତେ ଢିଲା ରହିଛି ସୁରକ୍ଷା ବନ୍ଦୋବସ୍ତ, ସେ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଜଗନର ବୟାନ ପରେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଲା। ଏ ପ୍ରଶ୍ନ ଆଗରୁ ମଧ୍ୟ ଉଠିଥିଲା। ଅନେକ ସମୟରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଚିନ୍ତା ବଢୁଥିଲା, ପ୍ରଶ୍ନ ଉଠୁଥିଲା। ଏବଂ ଯେତେବେଳେ ସିସିଟିଭି କ୍ୟାମେରା ଖରାପ ରହିଥିଲା ଫନି ବାତ୍ୟା ପରେ, ତାପରେ ବି କାହିଁକି ଏହାକୁ ଠିକ୍ କରାଯାଇନଥିଲା? ଶ୍ରୀମନ୍ଦିରରେ ଲାଗିଥିବା 135ଟି ସିସିଟିଭିକୁ ଏବେ ସଚଳ କରାଯିବ ବୋଲି ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ। ଏବଂ ମୌସୁମୀ, ଆପଣ ଯେମିତି କହୁଛନ୍ତି, ସବୁକିଛି ସରିଗଲା ପରେ, ସବୁକିଛି ଗୋଟେ ବଡ଼ ଘଟଣା ଘଟିଗଲା ପରେ ସିସିଟିଭିକୁ ବର୍ତ୍ତମାନ ସଚଳ କରାଯିବ। 135 ଦରକାର, 6 ମାତ୍ର ଅଛି। ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଶ୍ରୀମନ୍ଦିରର ଚେତା ବର୍ତ୍ତମାନ ପଶୁଛି, ଚେଇଁକି ଉଠୁଛନ୍ତି, ଏବେ ଚିନ୍ତା ବଢୁଛି। ଇଏ ଚିନ୍ତା କୋଉଠି ଥିଲା ଯେତେବେଳେ ଘଟଣା ସବୁ ଘଟୁଥିଲା? ଅନ୍ୟ କିଛି ବହୁତ ଗୋଟେ ବଡ଼ ଘଟଣା କିଛି ଘଟିଯାଇ ପାରିଥାନ୍ତା। ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନବାଚୀ ଅଛି, ଇଏ ସମସ୍ତେ ଜାଣିଛନ୍ତି, ମୂଳରୁ ଚୂଳ ସମସ୍ତେ ଏକଥା ଜାଣିଛନ୍ତି। ଏବଂ ବ୍ୟାରିକେଡ୍ ଏଣ୍ଟ୍ରି ପଏଣ୍ଟରୁ ସିଂହଦ୍ୱାର ଯାଏ କଡ଼ା ଯାଞ୍ଚ କରାଯାଉଛି। ଏବଂ ଗତକାଲି ଯଦି ଦେଖିବା, ଏ ଘଟଣା ସବୁ ଘଟିଗଲା ପରେ ଯାଞ୍ଚ ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି, ଭକ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏବଂ ଶ୍ରୀମନ୍ଦିରରେ ଲାଗିଥିବା 135ଟି ସିସିଟିଭିରୁ ମାତ୍ର 11ଟି ବର୍ତ୍ତମାନ କାମ କରୁଛି ଏବଂ ସେଗୁଡ଼ିକୁ ସଚଳ କରିବା ପାଇଁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଏଣିକି ଶ୍ରୀମନ୍ଦିର ସୁରକ୍ଷା ନେଇ ମାସିକ ବୈଠକ ପରିବର୍ତ୍ତେ ସାପ୍ତାହିକ ବୈଠକ ବସିବ। ଏବଂ ସେପଟେ ଶ୍ରୀମନ୍ଦିର ରୋଷଘରେ ଚୁଲି ଭଙ୍ଗା ଘଟଣାରେ ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଇ ଦେଇଛି। ହେଲେ ଦାୟିତ୍ୱରେ ଅବହେଳା କରିଥିବା ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ? କାହିଁକି ହେଇନି? ଏମାନେ କ'ଣ କାର୍ଯ୍ୟରେ ଅବହେଳା କରିନାହାନ୍ତି? ଏ ଚାରିଜଣ ଜେଟିପି କର୍ମଚାରୀଙ୍କୁ କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରିକି ପ୍ରଶାସନ କାହିଁକି ଚୁପ୍ ବସିଛି? ଏମାନେ କାହିଁକି ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି ବୋଲି ତାଙ୍କୁ ଦର୍ଶାଯାଉନି ବା ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।